ଫୁଲ୍ଲେନ୍ଦିବରକାନ୍ତିମିନ୍ଦୁବଦନಂ ବରାବତଂସಂ ପ୍ରିୟ ଶ୍ରୀବତ୍ସାଙ୍କମୁଦାର କୌସ୍ତୁଭଧରಂ ପୀତାମ୍ବରଂ ସୁନ୍ଦରಂ ଗୋପୀନାମ ନୟନାର୍ପିତಂ ଚିତତନୁಂ ଗୋଗୋପସଂଘାବୃତଂ ଗୋବିନ୍ଦಂ କଳବେଣୁବାଦନ ପରଂ ଶ୍ରୀ ଦିବ୍ୟାଙ୍ଗଭୂଷଂ ଭଜେ। କୋଟି ବ୍ରହ୍ମାଣ୍ଡର ଦେବତା ଭଗବାନ ଜଗନ୍ନାଥ ଆଦି ଚତୁର୍ଧା ମୂର୍ତ୍ତିଙ୍କୁ ଅନନ୍ତ କୋଟି ପ୍ରଣାମ। ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ର ମଣ୍ଡଳରେ ଚତୁର୍ଧାମର ଶ୍ରେଷ୍ଠ ଧାମ କାଳିଆ ସାନ୍ତଙ୍କର ବାସ୍ତବ ଜ୍ଞାନରେ ଏ ନୀଳାଚଳ ଧାମ, ଏ ନୀଳାଚଳ ଧାମରେ ଭଗବାନଙ୍କର ଗୋଟିଏ ନକ୍ଷତ୍ର ବନ୍ଦାପନା ରହିଛି। କାହିଁକି ଏ ନକ୍ଷତ୍ର ବନ୍ଦାପନା ହୁଏ, ଆମେ ସେ ସମ୍ପର୍କରେ ଜାଣିବା। ଏ ନକ୍ଷତ୍ର ବନ୍ଦାପନା କ'ଣ? ଭଗବାନ ଦର୍ଶକ ବନ୍ଧୁ ଦେଖିବେ, ଜଗନ୍ନାଥ ମହାପ୍ରଭୁ ଏଠି ସାଧାରଣ ଗୋଟିଏ ମଣିଷ ଲୀଳା କରୁଛନ୍ତି। ହଁ, ଆମରି ଭଳିଆ ଖାଉଛନ୍ତି, ଶୋଉଛନ୍ତି, ଦାନ୍ତ ଘଷୁଛନ୍ତି, ସବୁ ପ୍ରଭୁ ଗାଧଉଛନ୍ତି, ଏସବୁ ପ୍ରକାରର ବିଧିବିଧାନ ମହାପ୍ରଭୁଙ୍କର ରହିଛି। ଆଉ ସେଥିପାଇଁ ଶ୍ରୀ ଜଗନ୍ନାଥଙ୍କର ହେଉଛନ୍ତି ଏଥିପାଇଁ ଶ୍ରୀକ୍ଷେତ୍ରରେ ଗୋଟିଏ ଯାହାକୁ ନକ୍ଷତ୍ର ବନ୍ଦାପନା। ନକ୍ଷତ୍ର ବନ୍ଦାପନା କହିଲେ ଆମେମାନେ ଦେଖିବା ପିଲାମାନଙ୍କର ଯେତେବେଳେ ଘରେ ପ୍ରତ୍ୟେକ ଘରେ ଦେଖିବେ ପିଲାମାନଙ୍କର ସ୍ୱ ନକ୍ଷତ୍ର ପଡ଼େ, ଗୋଟେ ଜନ୍ମ ଉତ୍ସବ ପୂଜା ହେଇଥାଏ, କିଏ କିଏ ସତ୍ୟନାରାୟଣ ପୂଜା କରନ୍ତି, କିନ୍ତୁ ସେ ପୂଜାଟି ହେଉଛି ନକ୍ଷତ୍ର ପୂଜା। ପ୍ରକୃତରେ ଜଗନ୍ନାଥ ମହାପ୍ରଭୁଙ୍କ ଠାରୁ ଏ ବ୍ୟବସ୍ଥାର ସବୁ ସୃଷ୍ଟି। ହଁ, ଯଥା ଦେବେ ତଥା ଦେହେ। ସେଥିପାଇଁ ଶ୍ରୀମନ୍ଦିରରେ ମଧ୍ୟ ପ୍ରଭୁଙ୍କର ନକ୍ଷତ୍ର ବନ୍ଦାପନା ହୁଏ। ଏତିକି ପାର୍ଥକ୍ୟ ଦର୍ଶକ ବନ୍ଧୁ, ଆମର ବର୍ଷକରେ ଥରେ ନକ୍ଷତ୍ର ବନ୍ଦାପନା, ଯେଉଁ ମାସ ଦେହରେ ଆମର ଜନ୍ମ ମାସ ପଡ଼ିବ, ଜନ୍ମ ତିଥି ଆସିବ, ନକ୍ଷତ୍ର ପଡ଼ିବ, ନକ୍ଷତ୍ରରେ ହେଉଛନ୍ତି ବନ୍ଦାପନା ହେଇ ପୂଜା ଅର୍ଚ୍ଚନା ହେଇଥାଏ। କିନ୍ତୁ ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରତ୍ୟେକ ମାସରେ ନକ୍ଷତ୍ର ବନ୍ଦାପନା। କାରଣ ଏଠି ତିନି ଜଣଙ୍କର ରାଶି ନକ୍ଷତ୍ର ଅଛି ଆଜ୍ଞା। ହଁ, ବଡ଼ ଠାକୁରଙ୍କର ଶ୍ରବଣା ନକ୍ଷତ୍ର ମକର ରାଶି ଏବଂ ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କର ବିଶେଷ ଭାବରେ ବୃଷ ରାଶି ରୋହିଣୀ ନକ୍ଷତ୍ର, ଦେବୀ ସୁଭଦ୍ରାଙ୍କର ଜ୍ୟେଷ୍ଠା ନକ୍ଷତ୍ର ବିଛା ରାଶି। ବିଶେଷତଃ ଏଥିପାଇଁ ଏଇ ନକ୍ଷତ୍ର ଯେତେବେଳେ ପଡ଼େ ଶ୍ରୀମନ୍ଦିରରେ ନକ୍ଷତ୍ର ବନ୍ଦାପନା ହୁଏ। ତେଣୁ ଭଗବାନ ଜଗନ୍ନାଥଙ୍କର ଯେତେବେଳେ ସ୍ୱ ନକ୍ଷତ୍ର ପଡ଼ିବ ମାସକରେ ଯେଉଁଦିନ, ସେଦିନ ଗୋଟିଏ ନକ୍ଷତ୍ର ବନ୍ଦାପନା ହେବ। ବଡ଼ ଠାକୁରଙ୍କର ଯେତେବେଳେ ଗୋଟିଏ ତାଙ୍କର ଶ୍ରବଣା ମକର ନକ୍ଷତ୍ର ପଡ଼ିବ, ସେଦିନ ମଧ୍ୟ ବଡ଼ ଠାକୁରଙ୍କର ହେଉଛନ୍ତି ନକ୍ଷତ୍ର ବନ୍ଦାପନା ହେବ। କିନ୍ତୁ ଜଗନ୍ନାଥ ମନ୍ଦିରରେ ଆଉ ଗୋଟିଏ ତା ଭିତରେ ବ୍ୟତିକ୍ରମ ଅଛି ଆଜ୍ଞା। କାରଣ ବିଶେଷ ଭାବରେ ବନ୍ଦାପନା ସିନା ହେଉଛନ୍ତି ଜଣକର, କିନ୍ତୁ ଏଠି ଗୋଟେ ବଡ଼ ସ୍ୱତନ୍ତ୍ର ବ୍ୟବସ୍ଥା। ନକ୍ଷତ୍ର ବନ୍ଦାପନା ହେଲେ ତିନି ବାଡ଼ରେ ଆଜ୍ଞା ବନ୍ଦାପନା ହୁଏ। ଯଦି ବଡ଼ ଠାକୁରଙ୍କର ନକ୍ଷତ୍ର ବନ୍ଦାପନା ପଡ଼ିଲା, ଜଗନ୍ନାଥଙ୍କର ପଡ଼ିଲା, ସମସ୍ତଙ୍କ ପାଖରେ ଦିଥର ଲେଖେ ବନ୍ଦାପନା ହେବ। ସୁଭଦ୍ରାଙ୍କର ଯେତେବେଳେ ସ୍ୱ ନକ୍ଷତ୍ର ପଡ଼େ, ଗୋଟିଏ ଥର ବନ୍ଦାପନା ହୁଏ ସମସ୍ତଙ୍କୁ। କିନ୍ତୁ ଜଗନ୍ନାଥଙ୍କର ବନ୍ଦାପନା ଅଛି, ବଡ଼ ଠାକୁରଙ୍କର ବନ୍ଦାପନା ଅଛି ଏବଂ ହେଉଛନ୍ତି ସୁଭଦ୍ରାଙ୍କର ଅଛି। ସେତିକି ବି ନୁହଁ, ସାମନ୍ତ ପୂଜା ପଣ୍ଡା ଯିଏକି ହେଉଛନ୍ତି ମହାପ୍ରଭୁ ବଡ଼ ବାଡ଼, ବିଶେଷ ଭାବରେ ଜଗନ୍ନାଥ ମହାପ୍ରଭୁଙ୍କର ବାଡ଼ରେ ସେ ବନ୍ଦାପନା କରିଥାନ୍ତି ଜଗନ୍ନାଥଙ୍କର ପୂଜା ପଣ୍ଡା। ଏବଂ ପତି ମହାପାତ୍ର ଭଗବତୀ ଦେବୀ ମା ସୁଭଦ୍ରାଙ୍କର ବନ୍ଦାପନା କରିବେ। ମୁଦିରସ୍ତ ବିଶେଷ ଭାବରେ ବଡ଼ ଠାକୁରଙ୍କର ବଡ଼ ବାଡ଼ ସାନ୍ତଙ୍କ ବାଡ଼ରେ ବନ୍ଦାପନା କରନ୍ତି। ତେଣୁ ସ୍ୱ ନକ୍ଷତ୍ରରେ ପ୍ରତ୍ୟେକ ମାସରେ ତିନିଥର ହେଉଛନ୍ତି ନକ୍ଷତ୍ର ବନ୍ଦାପନା ହେଇଥାଏ ପ୍ରଭୁଙ୍କର। ବିଶେଷ ଭାବରେ ନକ୍ଷତ୍ର ପଡ଼ିଲେ ବନ୍ଦାପନା ହେବେ। ମଦନମୋହନ ମହାପ୍ରଭୁ ଭଗବାନଙ୍କର ଯିଏକି ବିଜୟ ବିଗ୍ରହ ମଦନମୋହନ ମହାପ୍ରଭୁ, ମଦନମୋହନ ସ୍ୱତନ୍ତ୍ର ଭାବରେ ମଧ୍ୟାହ୍ନ ଧୂପ ପରେ ଇଏ ବନ୍ଦାପନା ହେଇଥାଏ ଶ୍ରୀମନ୍ଦିରରେ। ପ୍ରଭୁଙ୍କର ଶ୍ରୀମନ୍ଦିର ବେଢ଼ାକୁ ପରିକ୍ରମା କରି ସୁନ୍ଦର ଭାବରେ ହେଉଛି ଆସିବେ। ନିର୍ଦ୍ଦିଷ୍ଟ ଭାବରେ ଜୟ ବିଜୟ ଦ୍ୱାରରେ ହେଉଛନ୍ତି ଯେତେବେଳେ ବେଢ଼ା ପରିକ୍ରମା କରି ମଦନମୋହନ ପହଞ୍ଚନ୍ତି, ସେଠି ମଧ୍ୟ ତାଙ୍କର ଆଳତୀ, ବନ୍ଦାପନା, ଗୋଟେ ଭୋଗ ଏସବୁ ଥାଏ। ଇଏ ପରେ ସେ ପୁନର୍ବାର ପୁଣି ଯାହାକି ଦକ୍ଷିଣୀ ଘରକୁ ବିଜେ କରନ୍ତି। ଏଇଭଳି ଭାବରେ ଶ୍ରୀମନ୍ଦିରରେ ନକ୍ଷତ୍ର ବନ୍ଦାପନା ହେଇଥାନ୍ତି। ଆମେ ନକ୍ଷତ୍ର ବନ୍ଦାପନା ପ୍ରଭୁଙ୍କର ଦେଖିବା ଏବଂ ଆମର କଲ୍ୟାଣ ହେବ, ଏଥିରେ ସନ୍ଦେହ ନାହିଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।